ଆଜିଠୁ ଆମ ଶାସନ ବ୍ୟବସ୍ଥା। ଏଣିକି ଆପଣ ସରକାରୀ ସୁବିଧାରୁ ବଞ୍ଚିତ ହେଲେ ସରକାର ନେବେ ଆକ୍ସନ। ରହିବେନି ଅଧ୍ୟକ୍ଷ କି ସଚିବ, ସିଧାସଳଖ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ, ଆଉ ଭୁଲ ଥିଲେ ଦଣ୍ଡ ଦେବେ। ରାଜ୍ୟରେ କୌଣସି ଜନସାଧାରଣ ଯେଭଳି ସରକାରୀ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ଅଧିକ ଯତ୍ନବାନ ହେଉଛନ୍ତି। ଆଉ ଏହାକୁ ନଜରରେ ରଖି ରାଜ୍ୟରେ ଆଜିଠାରୁ ଲାଗୁ ହୋଇଛି ଆମ ଶାସନ ବ୍ୟବସ୍ଥା। ବିଜେଡି ସରକାର ଅମଳରେ ଯେଭଳି 5T ଏବଂ ମୋ ସରକାର ଚାଲିଥିଲା, ଠିକ୍ ସେହିପରି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। କିନ୍ତୁ ଆମ ଶାସନ ବ୍ୟବସ୍ଥାରେ ରହିବେନି ଅଧ୍ୟକ୍ଷ କି ସଚିବ ଭଳି ପଦବୀ। ଯେଉଁ ଅଭିଯୋଗ କିମ୍ବା ପ୍ରସ୍ତାବ ଆସିବ, ତାହା ସିଧାସଳଖ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ଶୁଣିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ତାହା ତଦାରଖ କରିବେ ସରକାର। ଥାନାଠୁ ଆରମ୍ଭ କରି ମଣ୍ଡି ସୁବିଧା, ସୁଭଦ୍ରାଠୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ସେବା ହିତାଧିକାରୀଙ୍କୁ ମିଳୁଛି କି ନାହିଁ, ସେ ନେଇ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ ଅଥବା ଲାଞ୍ଚ ନେଇ କାମ କରୁଥିବା ନେଇ ଜଣାପଡ଼େ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅନୁଯାୟୀ, ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରେକର୍ଡ ହୋଇଥିବା ଏକ କଲ୍ ଆସିବ ଆଉ ସେମାନଙ୍କୁ ଯୋଜନାର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ପଚାରିବ। ଲୋକଙ୍କ ପ୍ରସ୍ତାବକୁ ଆଧାର କରି ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରାଯିବ। ଏଥିସହ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। କେବଳ ସେତିକି ନୁହେଁ, ଲୋକମାନେ ମଧ୍ୟ ଫୋନ୍ କରି ନିଜର ମତାମତ ଓ ଅଭିଯୋଗ ଦେଇପାରିବେ। ଏଥିପାଇଁ ଏକ ଉତ୍ସର୍ଗୀକୃତ କଲ୍ ସେଣ୍ଟର ମଧ୍ୟ ରହିବ। ଏହାସହ ହ୍ୱାଟ୍ସଆପ୍, ଇମେଲ୍ ଓ ସୋସିଆଲ ମିଡିଆର ପ୍ଲାଟଫର୍ମରେ ବି ଆପଣ ଅଭିଯୋଗ କି ମତାମତ ରଖିପାରିବେ। ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଏଥିରେ ଉପଲବ୍ଧ ହେବ। ହେଲେ ବର୍ତ୍ତମାନ ପାଇଁ ଆଠଟି ବିଭାଗର 16ଟି ସେବା ଏଥିରେ ଉପଲବ୍ଧ କରାଯିବ। ତେବେ ସୋମବାରରୁ ଶୁକ୍ରବାର ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣ 14471 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ନିଜର ମତାମତ କି ଅଭିଯୋଗ ଜଣାଇପାରିବେ। ବ୍ୟୁରୋ ରିପୋର୍ଟ, ସତ ଖବର।